ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀଙ୍କର ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚ ଗତକାଲି ରାତିରେ ବଡ଼ ଆକ୍ସନ ନେଇଛି। ଆତ୍ମାହୁତିର 20 ଦିନ ପରେ କ୍ରାଇମବ୍ରାଞ୍ଚ ଏଫ୍ଏମ୍ କଲେଜର ଦୁଇ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଗିରଫ ଛାତ୍ର ହେଲେ ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ। ସୌମ୍ୟଶ୍ରୀଙ୍କୁ ଆତ୍ମାହୁତିରେ ସହଯୋଗ କରିଥିବା ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି। ସୌମ୍ୟଶ୍ରୀ ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ଜ୍ୟୋତିପ୍ରକାଶ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ସେ ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗତ 28 ତାରିଖରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଗତ ଜୁଲାଇ 12 ତାରିଖରେ ଛାତ୍ରୀ ଜଣକ କ୍ୟାମ୍ପସ ପରିସରରେ ଆତ୍ମାହୁତି ଉଦ୍ୟମ କରି ଗୁରୁତର ହୋଇଥିଲେ। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ସେ ଆଖି ବୁଜିଥିଲେ। ଆଉ ଏବେ ଏଫ୍ଏମ୍ ଛାତ୍ରୀ ମୃତ୍ୟୁକୁ ନେଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହି ଦୁଇ ଜଣ ତାଙ୍କୁ ସହଯୋଗ କରିଥିଲେ ଯାହା କୁହାଯାଉଛି। ତଦନ୍ତ କରାଯାଉଥିଲା ଯେ ଆଉ କାହାର ସମ୍ପୃକ୍ତି କିଛି ରହୁଛି କି, କିଏ ତାଙ୍କୁ ଉସ୍କାଇଥିଲେ କି। ତ ବର୍ତ୍ତମାନ ଯେଭଳି ଭାବେ ଇଏ କ୍ରାଇମବ୍ରାଞ୍ଚ ହାତରେ ଲାଗିଛନ୍ତି ଦୁଇ ଜଣ ଛାତ୍ର ରହିଛନ୍ତି ଜ୍ୟୋତି ଆଉ ସମ୍ବିତ, ଏବଂ ତାଙ୍କୁ ଯେତେବେଳେ କି ସମସ୍ତଙ୍କୁ ପଚରାଉଚରା କରାଯାଇଥିଲା, କମିଟିକୁ ପଚରାଉଚରା କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍, ତାପରେ ଯାଇକି ଏଇ ଦୁଇ ଜଣଙ୍କର ଖୁଲାସା ହୋଇଥିଲା ଯେ ଏମାନେ କିଭଳି ଭାବେ ସହଯୋଗ ଦେଇଥିଲେ, ଏମାନଙ୍କର ଭୂମିକା କ'ଣ ରହିଥିଲା। ତାକୁ ନେଇ ଅଧିକ ଆମେ ଆଲୋଚନା କରିବା। ଆମର ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ରହୁଛନ୍ତି। ସର୍ବେଶ୍ୱର, ଦୁଇ ଛାତ୍ରଙ୍କୁ ତ ବର୍ତ୍ତମାନ ଗିରଫ କରାଯାଇଛି, ଆଗକୁ ତଦନ୍ତ କିଭଳି ଭାବେ ବଢୁଛି ତାକୁ ନେଇ ମଧ୍ୟ ରହୁଛି ସମସ୍ତଙ୍କର ନଜର। ଅଧିକ ସୂଚନା କ'ଣ ରହୁଛି ସର୍ବେଶ୍ୱର?
ଦେଖନ୍ତୁ, ଯେଉଁ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ କରିଛି, ସେ କ୍ରାଇମବ୍ରାଞ୍ଚର ସ୍କାନରରେ ଥିଲେ। ଯେଉଁ ଘଟଣା ଘଟିଲା ଜୁଲାଇ 12 ତାରିଖ ଦିନ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ, ଘଟଣା ଘଟିବା ପରେ ତୁରନ୍ତ ବାଲେଶ୍ୱର ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଧାଇଁ ଯାଇଥିଲେ। କିଭଳି ଭାବରେ ଘଟଣା ଘଟିଲା, ଏଟା ନିମିଷକ ମଧ୍ୟରେ ସାରା ଓଡ଼ିଶାରେ ଖବର ମଧ୍ୟ ଖେଳି ଯାଇଥିଲା। ଦେଖନ୍ତୁ, ଯେଉଁ ଶୁଭ୍ରସମିତ ନାୟକ ଯାହାକୁ ଗିରଫ କରାଯାଇଛି, ଜ୍ୟୋତିପ୍ରକାଶ ବିଶ୍ୱାଳ ତ ପ୍ରଥମରୁ ହିଁ ସନ୍ଦେହରେ ଥିଲେ, କାହିଁକିନା ସେ ହିଁ ପ୍ରଥମେ ତା ନିଜ ମୋବାଇଲରୁ ଷ୍ଟାର୍ଟିଂରୁ ହିଁ ଭିଜୁଆଲ ସବୁ ନେଇଛି। ଯେତେବେଳେ ନିଜ ଦେହରେ ସେ ପେଟ୍ରୋଲ ଢାଳିବା, ଦିଆସିଲି ମାରିବା, ସବୁତକ ଭିଜୁଆଲ ଥିଲା ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କ ମୋବାଇଲରେ। ଯେଉଁ ମୋବାଇଲ କ୍ରାଇମବ୍ରାଞ୍ଚ ତାଙ୍କୁ ସିଜ୍ କରିଥିଲା ଯେତେବେଳେ ସେ କଟକ SCB medical କଲେଜ and ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ, ସେତେବେଳେ କ୍ରାଇମବ୍ରାଞ୍ଚ ଯାଇକି ପହଞ୍ଚିଥିଲା ତାଙ୍କ ପାଖରେ। ପହଞ୍ଚିବା ପରେ ତାଙ୍କ ମୋବାଇଲକୁ ଜବତ କରିଥିଲା। ଜବତ କରିବା ପରେ ତାଙ୍କ ଫୁଟେଜ ପାଇଥିଲେ। ସେଇ ଫୁଟେଜରୁ ସେ ଖିଅ ପାଇଥିଲେ ଯେ ଶୁଭ୍ର ସମିତ ନାୟକର କ'ଣ ରହିଛି, ଏଥିରେ ଇନଭଲଭମେଣ୍ଟ କ'ଣ ରହିଛି। ଜ୍ୟୋତିପ୍ରକାଶ ବିଶ୍ୱାଳ 4 ଦିନ ହେଲା ଆସିଲେଣି, ମେଡିକାଲରୁ ଡିସଚାର୍ଜ ହେଇସାରିଲେଣି, କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଆସୁନଥିଲେ। ଘଟଣା କେମିତି ଘଟିଲା, କେଉଁ ପରିସ୍ଥିତିରେ ନିଆଁ ଲଗେଇଲା, ଦିନ ଥିଲା ପୀଡ଼ିତାଙ୍କ ବାପା ମା ମଧ୍ୟ କହୁଥିଲେ ଯେ କ୍ୟାମେରାରେ ତ ନାହିଁ ମୋ ଝିଅ ନିଜ ଦେହରେ ନିଆଁ ଲଗେଇବା, ତେଣୁ ସେମାନେ ନିଆଁ ଲଗେଇ ଦେଇକି ମୋ ଝିଅକୁ ମାରିଛନ୍ତି। ଏମିତି ବି ଅଭିଯୋଗ ତାଙ୍କ ବାପା ମା ସେତେବେଳେ ଏମ୍ସରେ ଯେତେବେଳେ ଚିକିତ୍ସାଧୀନ ଥିଲେ ପୀଡ଼ିତା, ସେ କଥା ମୋତେ ସେ ଅଭିଯୋଗ କରିଥିଲେ। ତା ପର ମୁହୂର୍ତ୍ତରେ ହୁଏତ ସେ ଅଭିଯୋଗକୁ ସେ ଅପସରି ନେଇଥିଲେ, ସେ ତ ୱିଡ୍ର କରିନେଇଥିଲେ। କିନ୍ତୁ ଶୁଭ୍ର ସମିତ ନାୟକଙ୍କର ଆଉ ଗୋଟେ ଭିଜୁଆଲ ଆମର ବର୍ତ୍ତମାନ ହସ୍ତଗତ ହୋଇଛି, ଯେତେବେଳେ ତତ୍କାଳୀନ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷଙ୍କ ଚେମ୍ବରରେ ସେ ବସିଛନ୍ତି, ପାଖରେ ପୀଡ଼ିତା ରହିଛନ୍ତି, ସମୀର ସାହୁ ଯେ ଏଚଓଡି ସିଏ ମଧ୍ୟ ସେତେବେଳେ ବସିଛନ୍ତି। ଶୁଭ୍ର ସମିତ ନାୟକ ତାଙ୍କୁ ଗାଳି କରୁଛନ୍ତି, ଏଚଓଡିଙ୍କୁ ଗାଳି କରୁଛନ୍ତି। ତେଣୁ ଏଇମାନେ ହିଁ ଉସ୍କେଇଛନ୍ତି, ଏଇମାନେ ହିଁ ନାଟକ ରଚନା କରିଛନ୍ତି, ନିଆଁ ଲଗେଇବାର ଅଭିନୟ କରିଛନ୍ତି, ଆତ୍ମହତ୍ୟା ଉଦ୍ୟମର ଅଭିନୟ କରିବା ପାଇଁ ଗୋଟେ ସ୍କ୍ରିପ୍ଟିଂ କରିଛନ୍ତି। କିନ୍ତୁ ସେ ନାଟକରେ ସଫଳ ହେଇନାହାନ୍ତି, ନିଆଁ ସହିତ ଖେଳୁଥିଲେ, ଯାହାଫଳରେ ସେ ଜଳିଗଲେ, ନିଆଁରେ ଜଳିଗଲେ। ଯେ ଜ୍ୟୋତି ପ୍ରକାଶ ବିଶ୍ୱାଳ ଯେତେବେଳେ ସେ କ୍ରାଇମବ୍ରାଞ୍ଚ ଆଗରେ ବୟାନ ଦେଇଥିଲେ ଯେ ମୁଁ ଗୋଟେ ଭିଡିଓ କରୁଥିଲି କଲେଜ କ୍ୟାମ୍ପସ ଭିତରେ, କିନ୍ତୁ ଭିଡିଓରେ କଲେଜ କ୍ୟାମ୍ପସର କୌଣସି ଭିଡିଓ ନଥିଲା, କେବଳ ହିଁ ପେଟ୍ରୋଲ ଢାଳିବାର ଭିଜୁଆଲ ଆରମ୍ଭ ହୋଇଥିଲା। ସେଥିରୁ ସ୍ପଷ୍ଟ ହେଇଯାଉଛି। ଆଉ ଗୋଟେ କଥା, ଶୁଭ୍ର ସମିତ ନାୟକ ହେଉଛନ୍ତି ଅଣଛାତ୍ର, କଲେଜର ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ତାପରେ ସେଦିନ ଯୋଉ ଘଟଣା ଘଟିଲା, ଯୋଉ ଦୁଇ ଜଣ ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀ ଥିଲେ, ତାଙ୍କର ବୟାନ ମାଜିଷ୍ଟ୍ରେଟଙ୍କ ଆଗରେ ହିଁ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କର ବୟାନ ରେକର୍ଡ କରାଯାଇଛି, ଯେଉଁଠିକି ଜୁଡିସିଆଲ ମାଜିଷ୍ଟ୍ରେଟ ସେକେଣ୍ଡ କ୍ଲାସ ବାଲେଶ୍ୱର କୋର୍ଟରେ ଯାଇ ତାଙ୍କ ମାଜିଷ୍ଟ୍ରେଟ ରେକର୍ଡ କରାଯାଇଥିଲା। ଆଉ ଘଟଣା ଦିନ ଯୋଉ ପୀଡ଼ିତାଙ୍କ ସହିତ କୋଉମାନେ ଉପସ୍ଥିତ ଥିଲେ, କୋଉମାନେ ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ତାଙ୍କୁ ଯେତେବେଳେ ନିଆଗଲା ତାଙ୍କ ସାଥିରେ କୋଉମାନେ ଥିଲେ, ଯେତେବେଳେ ସେ ଏମ୍ସକୁ ରେଫର କରାଗଲା, ଯୋଉ ଆମ୍ବୁଲାନ୍ସରେ ସେ ବାଲେଶ୍ୱରରୁ ଭୁବନେଶ୍ୱର ଗଲେ, ଏମ୍ସ ଗଲେ, ତାଙ୍କ ସହିତ ଆଉ କୋଉମାନେ ଥିଲେ, ଯୋଉ ଅଣଛାତ୍ରୀ କେହି ଥିଲେ କି, ସେମାନଙ୍କର ଇନଭଲଭମେଣ୍ଟ କଣ? କାରଣ ଇଏ ଯୋଉ ନାଟକ ରଚନା କରାଯାଇଥିଲା ଯେ ପେଟ୍ରୋଲ କିଣାଯିବ, ଦେହରେ ଢଳାଯିବ, ନିଆଁ ଲଗାଯିବ, ଏଥିରେ କଣ କେବଳ ଜ୍ୟୋତିପ୍ରକାଶ ଆଉ ଶୁଭ୍ର ସମିତି ନାୟକ ନା ଆଉ କୋଉମାନଙ୍କର ଅଛି ସମ୍ପୃକ୍ତ ରହିଛି? କାହିଁକିନା କ୍ରାଇମବ୍ରାଞ୍ଚ କହିଥିଲା ଟିକନିକ ତଦନ୍ତ କରାଯିବ, ସବୁ ଦିଗକୁ, କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ଘଟଣା ଘଟିବାର ମାନେ 20 ଦିନ ପରେ ଗିରଫ ହେଇଥିଲେ ମଧ୍ୟ ବଡ଼ ଧରଣର ଆକ୍ସନ ନେଇଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏଥିରେ ଆଉ କୋଉମାନଙ୍କର ଇନଭଲଭମେଣ୍ଟ ଅଛି କି, ଏଇଟା ମଧ୍ୟ ଅନ୍ୟମାନଙ୍କ ପାଇଁ ଗୋଟେ ଉଚିତ ଶିକ୍ଷା ରହିବ। ମାନେ ଦେଖନ୍ତୁ, ଘଟଣା ଘଟିବାର 20 ଦିନ ପରେ ମାନେ ଆକ୍ସନ ନିଆଯାଇଛି, କିନ୍ତୁ ଯୋଉ ଗିରଫ ହେବା ପରେ ତାଙ୍କ ଜାମିନ ନାମଞ୍ଜୁର ହୋଇଯାଇଛି। 14 ଦିନ ପାଇଁ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଯାଇଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା କାରାଗାରରେ ସେମାନେ ଅଛନ୍ତି। ମାନେ ଦୁଇ ଜଣ ଯୋଉ ଗିରଫ ହେଲେ, ଜଣେ ଛାତ୍ର, ଜଣେ ଅଣଛାତ୍ର, ତା ସହିତ ଯୋଉ ଆମର ନିଲମ୍ବିତ।